ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେମିଡି ନେଇକି ଆସିଛି। ଆଜିର ରେମିଡି ହେଉଛି, ଶୀତ ଦିନେ ରାତିରେ ଯଦି ଆପଣମାନେ ଏହାକୁ ଲଗେଇକି ଶୋଇବେ, ଦେଖିବେ ଆପଣଙ୍କୁ ଆଉ କୌଣସି ବି ଜିନିଷ ଲଗେଇବାକୁ ପଡ଼ିବନି। ଆପଣମାନଙ୍କ ମୁହଁ ବହୁତ ହିଁ ସଫ୍ଟ ରହିବ, ପୁରା ଛୋଟ ପିଲାଙ୍କ ପରିକା ନରମ ରହିବ ସ୍କିନ୍। ଆଉ କୌଣସି ବି ଦାଗ ଚିହ୍ନ, ମୁହଁରେ କଳା ଦାଗ ବିଲକୁଲ ରହିବନି କି ମୁହଁରେ ଯେଉଁ ଫାଟିବା ଚିଟଚିଟାପଣ ବିଲକୁଲ ବି ରହିବନି। ତ ଚାଲନ୍ତୁ, ଆଜିର ମ୍ୟାଜିକାଲ ରେମିଡିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ, ଆଜିର ମ୍ୟାଜିକାଲ ରେମିଡି ଷ୍ଟାର୍ଟ କରିବା। ଶୀତ ଦିନେ ରାତିରେ ଲଗେଇକି ଶୋଇଲେ ସକାଳକୁ ମୁହଁ ପୁରା ଚମକିବ, ମୁହଁ ଆପଣଙ୍କର ରଙ୍ଗ ସଫା ହେବ, ମୁହଁ ଗୋରା, ସୁନ୍ଦର, ଚିକଣିଆ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡି। ଫ୍ରେଣ୍ଡସ୍, ଆଜିର ରେମିଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଏଠି କଞ୍ଚା କ୍ଷୀର, ତା ସହିତ ଏଠି କ୍ଷୀରର ସର, ମାନେ କ୍ଷୀରଟା ସିଝିଲା ପରେ ଯେଉଁ ତା ସରଟା ପଳେଇ ଆସିଥାଏ। ତ ଆପଣମାନେ କ୍ଷୀରକୁ ସିଝେଇ ଦେବେ, ଥଣ୍ଡା କରିନେବେ, ତାପରେ ତା ଉପରେ ଗୋଟେ ବଢ଼ିଆ ଏମିତି ଲେୟାର ଗୋଟେ ପଳେଇ ଆସିବ, ଯେଉଁଟାକି କ୍ଷୀର ସର। ତ ଏ କ୍ଷୀର ସର ଆଉ କଞ୍ଚା କ୍ଷୀର ଦୁଇଟା ଯାକ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଶୀତ ଦିନ ପାଇଁ ସ୍ପେସିଆଲି। ଶୀତ ଦିନ ଆମ ମୁହଁରେ କୌଣସି ବି ଦାଗକୁ ରଖିବାକୁ ଦେବନି, ମୁହଁକୁ ପୁରା ଚିକଣିଆ କରିବ, କଳା ଦାଗ ଚିହ୍ନ ହଟେଇବ, ମୁହଁର ଗ୍ଲୋକୁ ବି ବଢ଼େଇବ। କ୍ଷୀରରେ ରହିଥାଏ ଲାକ୍ଟିକ୍ ଏସିଡ୍ ଆଉ ଏଇଟା ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମାନେ ବ୍ଲିଚ୍ର ବି କାମ କରେ, କ୍ଲିନ୍ର ବି କାମ କରେ। ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ କରିବା ସହିତ ସବୁ କଳାପଣକୁ ହଟେଇବ, ମୁହଁରୁ ସବୁ ମୃତ କୋଶିକା ବାହାର କରିବ। ତ ଏଠି ଗୋଟେ ଚାମଚ କଞ୍ଚା କ୍ଷୀର, ତା ଅଳ୍ପ ଟିକେ ସର ଏଥିରେ ରଖିନେବେ। ଆପଣମାନଙ୍କୁ ଏଇଟା କ୍ଷୀର ଆଣିକି ଆପଣମାନେ ଘରେ ୟାକୁ ଆରାମସେ ୟାକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ବାସ୍ ଏଇଟା ଆମକୁ ପ୍ରଥମେ ଦରକାର। ତ ତାପରେ ଆମେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ରସ। ଲେମ୍ବୁରେ ଫ୍ରେଣ୍ଡ ସାଇଟ୍ରିକ୍ ଏସିଡ୍ ଥାଏ, ଭିଟାମିନ୍ ସି ରହିଥାଏ, ଯାହାକି ବହୁତ ବଢ଼ିଆ ହେଇଥାଏ। ଆଉ କ୍ଷୀର ସହିତ ଲେମ୍ବୁର ମାନେ କମ୍ବିନେସନ୍ ନା ବହୁତ ହିଁ ବଢ଼ିଆ। ଦୁଇଟା ଯାକ ମିଶିଗଲେ ପୁରା ମ୍ୟାଜିକାଲି ଆମ ସ୍କିନ୍ରେ କାମ କରିଥାଏ। ଦାଗ ଚିହ୍ନ, କଳାପଣକୁ, ଟ୍ୟାନିଂକୁ ହଟେଇବା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିଥାଏ। ଯେତେ ବି କଳାପଣ ମୁହଁରେ ଯଦି କଳା କଳା ଝାଇଁ ପରିକା ଲାଗୁଥିବ ନା, ସବୁ କିଛି ହଟେଇବା ପାଇଁ ବହୁତ ବଢ଼ିଆ କାମ କରିବ, କାରଣ ଲାକ୍ଟିକ୍ ଏସିଡ୍ ଆଉ ଭିଟାମିନ୍ ସି ଦୁଇଟା ଯାକ ମିଶିଲେ ବହୁତ ଭଲ କାମ କରିଥାଏ। ତ ଲେମ୍ବୁ ରସ ଏଥିରେ ଦେଇଦେଲେ। ତାପରେ ଆମେ ଏଥିରେ ଦେଖନ୍ତୁ ଅଳ୍ପ ଟିକେ ଆମେ ମହୁ ଦେଇଦେବା। ତ ଅଧ ଚାମଚ ପାଖାପାଖି ଆମେ ଏଥିରେ ଦେଖନ୍ତୁ ମହୁକୁ ଦେବା। ତ ଏଠି ମୁଁ ଅଧ ଚାମଚ ପାଖାପାଖି ମହୁ ଏଥିରେ ମିଶାଇ ନେଇଗଲି। ମହୁରେ ଫ୍ରେଣ୍ଡସ୍ ମଧ୍ୟ ଆମର ସ୍କିନ୍ଟା ସଫ୍ଟ ସ୍ମୁଥ୍ ରହିବ, କଳା ଦାଗ ଚିହ୍ନ ବି ହଟିବ। ମହୁ ମଧ୍ୟ ନ୍ୟାଚୁରାଲ ଆମର ବ୍ଲିଚ୍ର କାମ କରିଥାଏ, କ୍ଲିନଜିଂର କାମ କରିଥାଏ, ନ୍ୟାଚୁରାଲ ମଇଶ୍ଚରାଇଜର ବି କାମ କରେ, ସ୍କିନ୍କି ସଫ୍ଟ ସ୍ମୁଥ୍ କରିକି ରଖେ। ତ ମହୁ ନିହାତି ଭାବରେ ଶୀତଦିନ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ସୁନ୍ଦର ଗ୍ଲୋ ଆସିବା ସହିତ ମୁହଁଟା ପୁରା ମାନେ ଗ୍ଲୋ କରିବ, ଦାଗ ଚିହ୍ନ ବି ଆପଣଙ୍କର ବହୁତ ମାତ୍ରାରେ କମ୍ ହେବ, ସ୍କିନ୍ ବି ଟାଇଟ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଦେଖନ୍ତୁ ଗୋଟେ ଚୁଟକି ହଳଦୀକି ମିଶାଇ ନେଇଯିବା। ହଳଦୀରେ ବହୁତ ସାରା ସୁନ୍ଦର ପ୍ରପର୍ଟି ରହିଥାଏ ଆମ ସ୍କିନ୍ ପାଇଁ, ଯାହାକି ଆମ ଦାଗ ଚିହ୍ନକୁ ଦୂର କରିବ, ମୁହଁର ଗ୍ଲୋକୁ ବି ବଢ଼େଇବ, ମୁହଁର ସୁନ୍ଦର ମାନେ ସୁନ୍ଦରତାକୁ ବଢ଼େଇଥାଏ, ମୁହଁକୁ ଗୋରା ସଫା ପରିଷ୍କାର କରିଥାଏ। ତ ବାସ୍ ଗୋଟେ ଚୁଟକି ହଳଦୀ, ଆପଣ ଘର ଯେଉଁ ନର୍ମାଲ ହଳଦୀ, ସେଇ ହଳଦୀ ନେଇ ନେବେ। ତ ଏଠି ତାକୁ ନେଇକି ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ, ଆମର ପ୍ୟାକ୍ ଏଠି ରେଡ଼ି। କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ୟାକୁ ଲଗେଇବା ଦେଖନ୍ତୁ ବହୁତ ହିଁ ସହଜ, ଆପଣଙ୍କୁ କିଛି ବି କରିବାର ନାହିଁ। ବାସ୍ ହାତରେ ଅଳ୍ପ ଟିକେ ନେବେ, ତାକୁ ମୁହଁରେ ଭଲରେ ଏମିତି ଘଷି ଘଷିକିନା ଆପଣମାନେ ସ୍କିନ୍ରେ ଆବଜର୍ଭ କରେଇଦେବେ। ଆମର ଏଇଟା କ୍ରିମ୍ ଟାଇପ୍ର କାମ କରିବ, ପୁରା ମାସାଜ କ୍ରିମ୍। ୟାକୁ ଲଗେଇଲେ ଆପଣଙ୍କୁ ଆଉ କିଛି ବି ଲଗେଇବାକୁ ଦରକାର ପଡ଼ିବନି ଆଉ ସ୍କିନ୍ ଏଇଟା ବହୁତ ଜଲ୍ଦି ବି ଆବଜର୍ଭ କରିଯିବ, ପୁରା କମ୍ଫର୍ଟେବୁଲ୍ ଆପଣମାନଙ୍କୁ ଲାଗିବ। ଯାହା ଯାହା ଜିନିଷ ମିଶିଛି ନା, ବଢ଼ିଆ, ବହୁତ ବଢ଼ିଆ ବାସ୍ନା ବି ଆସିବ, ବହୁତ ବଢ଼ିଆ କାମ ବି କରିବ ଆମ ସ୍କିନ୍ ପାଇଁ। ତ ବାସ୍ ଏମିତି ଆପଣମାନେ ରାତିରେ ୟାକୁ ମୁହଁରେ ବଢ଼ିଆ ସେ ଘଷି ଘଷି ଲଗେଇ ପଡ଼ିବେ, ଶୋଇ ପଡ଼ିବେ। ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇବେ। ରେଗୁଲାର ଏମିତି ଆପଣମାନେ 7 ଦିନ କରନ୍ତୁ, ଆପଣମାନଙ୍କୁ ଭିଜିବୁଲ୍ ଚେଞ୍ଜେସ୍ ଜଣାପଡ଼ିବ ଆପଣଙ୍କ ସ୍କିନ୍ରେ। ଦେଖିବେ କେତେ ଦାଗ ଚିହ୍ନ କମ୍ ହେବା ସହିତ ମୁହଁ ଆପଣଙ୍କର ସଫ୍ଟ ହେବ, ସ୍ମୁଥ୍ ହେବ। ଶୀତଦିନେ ବିଲକୁଲ ବି ଡ୍ରାଏ ଲାଗିବନି, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିଥିବ। ତ ଦେଖିଲେ ତ କେତେ ସୁନ୍ଦର ଏମିତି ଘରେ ଥିବା ସବୁ ଜିନିଷକୁ ନେଇକି ଆମେ ବନେଇ ନେଲେ। ତ ଏମିତି ତାକୁ ଆପଣମାନେ ହାଲକା ହାଲକା ଲଗେଇକି ବଢ଼ିଆ ବଢ଼ିଆ ଘଷି ଦେବେ, ବଢ଼ିଆ ସେ ପୁରା ଏମିତି ରାଉଣ୍ଡ ରାଉଣ୍ଡ କରିକି ପୁରା ଆବଜର୍ଭ କରି ନେବେ ସ୍କିନ୍ରେ। ଏମିତି ଏମିତି ଦେଖିଲେ ତ କିଛି ବି ଲଗେଇଲା ପରିକା ଆମକୁ ଜଣାପଡ଼ୁନି, ବଢ଼ିଆ ସେଇଟା ଆମ ସ୍କିନ୍ରେ ପୁରା ଆବଜର୍ଭ ହେଇଯାଉଛି, ସ୍କିନ୍ ଆମର ପୁରା ଗୋଟେ କ୍ରିମ୍ ଟାଇପ୍ର। ତ ବାସ୍ ଏମିତି କରିକି ଲଗେଇକି ଆପଣଙ୍କୁ ଛାଡ଼ିଦେବାର ଅଛି। ଯଦି କମ୍ଫର୍ଟେବୁଲ୍ ନ ଲାଗିବ, ଆପଣମାନେ ଅଧଘଣ୍ଟା ରଖିକି ସାଧା ପାଣିରେ ଧୋଇକି ଶୋଇବେ, ନାଇଁ ତ ରାତିରେ ଲଗେଇକି ଶୋଇପଡ଼ି ସକାଳୁ ଉଠିକି ଧୋଇବେ। ତ ବାସ୍ ଆଜିର ରେମେଡି ଏପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।